ଏଇଟା ଜାଣିବା କଥା ମୁଁ କଣ, କିନ୍ତୁ ଅଙ୍ଗନବାଡି ସୁପରଭାଇଜର ସମସ୍ତେ କେହି ବି ପଇସା ପାଉନାହାନ୍ତି। ସମସ୍ତଙ୍କ ଦେହ ଖରାପ ହେଲାଣି। ଯାହାକୁ ଡାକିଲେ ସେ କହୁଛି ମୋର ଗୋଡ଼ ଖରାପ, କାହାର ଦେହ ଯେ ଆମକୁ କିଛି ପେନସନ ଦିଆଯାଉ। ତାପରେ ସମସ୍ତଙ୍କର ବି ପୁରୁଣା ପେନସନ ବନ୍ଦ ଅଛି। 2005ରୁ ସମସ୍ତଙ୍କର ପୁରୁଣା ପେନସନ ବନ୍ଦ ଅଛି। ତେଣୁ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ କି ଯେମିତି ଆମକୁ ପୁରୁଣା ପେନସନ।
ତାର କାରଣ ହେଉଛି ଯେ ସେମାନେ ଯେଉଁ କାର୍ଯ୍ୟ ସରକାରଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ଆଜି ଏ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନମ୍ବର ୱାନ୍ ବୋଲେଇଛନ୍ତି, କେବଳ ଏଇ କର୍ମଚାରୀମାନଙ୍କ ଯେଉଁ ବିକାଶ ଧାରାରେ ସେମାନେ ସାମିଲ ହେଇଥିବାରୁ, ତାଙ୍କୁ ସାହାଯ୍ୟ ସହଯୋଗ କରୁଥିବାରୁ ସେ ଆଜି ନମ୍ବର ୱାନ୍ ହେଇଛନ୍ତି। କିନ୍ତୁ ଅପରପକ୍ଷରେ କର୍ମଚାରୀମାନେ ଅବହେଳିତ, ପୁରୁଣା ପେନ୍ସନ୍ ପାଉନାହାନ୍ତି। ଅସ୍ଥାୟୀମାନେ ଦୀର୍ଘ ଦିନ ହେବ 30-40 ବର୍ଷ ହେବ କାର୍ଯ୍ୟ କରୁଛନ୍ତି। ଏ ଯେଉଁ ଲେଡି ମାଟ୍ରନ୍ ମାନେ ଯେଉଁମାନେ ଅନୁସୂଚିତ ଜାତି ଉପଜାତିମାନଙ୍କର ସେବା କରୁଛନ୍ତି, ତାଙ୍କର ଯଶୋଦା ଭଳିଆ ମା ଭଳିଆ ସେବା କରୁଛନ୍ତି, ସେମାନଙ୍କର ଦରମା କେବଳ ସରକାର ଗୋଟେ କେବଳ ଦରମା ବୃଦ୍ଧି କରି ତାକୁ ସ୍ଥାୟୀର ମାନ୍ୟତା ଦିଆଯାଉ ନାହିଁ ଏବଂ ପୁରୁଣା ପେନ୍ସନ୍ ଯେଉଁ ଲାଗୁ କରିବା ସେଟା କରାଯାଉ ନାହିଁ। ବାରମ୍ବାର ଆମେ କେନ୍ଦ୍ର ରାଜ୍ୟ ମିଳିତ ଭାବରେ ଆନ୍ଦୋଳନ କଲା ପରେ ମଧ୍ୟ ସରକାର ଶୁଣୁନାହାନ୍ତି। ଅପରପକ୍ଷରେ 5ଟି ରାଜ୍ୟରେ ହେଇସାରିଥିବା ସ୍ଥଳେ ଆମ ପାଖରେ ହେଇପାରିନାହିଁ। ତ ଆମେ ଏଠି ବାରମ୍ବାର ଏଠି ରାଜ୍ୟ ସରକାରକୁ ଅନୁରୋଧ କରିଛୁ, ଖାଲି ଥରେ ଏବେ ବି ନୁହେଁ, ବହୁବାର ଆମେ ସରକାରଙ୍କ ପାଖରେ ଏଠି ଆବେଦନ କରୁଛୁ, ନିବେଦନ ମଧ୍ୟ କରିଛୁ, ରାଜରାସ୍ତାକୁ ଓହ୍ଲେଇଛୁ, ଏପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ। ଏବଂ ତା ଛଡ଼ା ଆମର ଅସ୍ଥାୟୀକି ସ୍ଥାୟୀ କରିବା, ୱାର୍କଚାର୍ଜମାନଙ୍କୁ ରେଗୁଲାର କରି ପେନ୍ସନ୍ ଦେବା ଏବଂ ଏ ଯେଉଁ କେନ୍ଦ୍ରୀୟ ଅନୁରୂପ ଘରଭଡ଼ା ଦେବା, ବିଭିନ୍ନ ଦାବି ନେଇ 14 ଦଫା ଦାବି ନେଇ ଏବଂ ଏବେ ରିଷ୍ଟ୍ରକ୍ଚର କରିବା, ଓଡ଼ିଶା ମିନିଷ୍ଟ୍ରିଆଲ ଆସୋସିଏସନ୍ 42 ଗ୍ରେଡ୍ ପେ କରିବା, ସମସ୍ତ ଦାବି ନେଇ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଏ ଯେଉଁ ଆସିଛନ୍ତି ବହୁ, ଆମେ ଏଠି ଲୋକ ଆସିନାହାନ୍ତି, ଏଠି କେବଳ ନେତୃତ୍ୱ ଆସିଛନ୍ତି। 30ଟା ଜିଲ୍ଲାରୁ ନେତୃତ୍ୱ ଆସିଛନ୍ତି। ଏ 30ଟା ଜିଲ୍ଲା ନେତୃତ୍ୱ ଆଜି ଆମେ ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ପ୍ରଦାନ କରିବୁ ଏବଂ ଅନୁରୋଧ କରିବୁ, ଯାହା ଦାବି ରହିଲା ତୁରନ୍ତ ପୂରଣ କରିବା ପାଇଁ, ଇଲେକ୍ସନ ପୂର୍ବରୁ ପୂରଣ କରିବା ପାଇଁ।
ମୁଁ ବୃହସ୍ପତି ସାମଲ, ସାଧାରଣ ସମ୍ପାଦକ, କେନ୍ଦ୍ର ସରକାରୀ କର୍ମଚାରୀ ଓ ଶ୍ରମିକ ପରିସଂଘ ଓଡ଼ିଶା ସମନ୍ୱୟ ସମିତି। ଏଠି ମୋର ଯୋଗ ଦେବାର ଉଦ୍ଦେଶ୍ୟ ଏହା ହେଉଛି ଯେ ଯାହା 14 ଦଫା ଦାବି ନେଇକି ରାଜ୍ୟ ସରକାରୀ କର୍ମଚାରୀମାନେ ଏଠି ଆନ୍ଦୋଳନରତ ଅଛନ୍ତି, ତାକୁ କେନ୍ଦ୍ର ସରକାରୀ କର୍ମଚାରୀ ଓ ଶ୍ରମିକ ପରିସଂଘ ତରଫରୁ ମୁଁ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛି। ଏ ଦାବି ଯାହା ଅଛି, ଏହା ସବୁ ସର୍ବଭାରତୀୟ ଦାବି ମଧ୍ୟ। ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରିବା ଏବଂ ପୁରାତନ ପେନ୍ସନ୍କୁ ଦେବା, 18 ମାସର ବକେୟା ଡିଏ ଡିଆର୍ ଦେବା, କମ୍ପାନସେଟ୍ ଆପଏଣ୍ଟମେଣ୍ଟ ଉପରୁ ସିଲିଂ ହଟାଇବା, ବାକି ଥିବା ଖାଲି ପଡ଼ିଥିବା ସ୍ଥାନ ପୂରଣ କରିବା, ଏସବୁ ଯେଉଁ ଦାବି ଅଛି, ଏହା କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କର ଦାବି ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ଦାବି। ବର୍ତ୍ତମାନ
ଏ ଦାବି ଆପଣ କେତେ ବର୍ଷ?
ଏ ବର୍ଷ 20 ବର୍ଷର ଦାବି। ଏନ୍ପିଏସ୍କୁ ନିଶ୍ଚିତ ଭାବରେ ଆମେ ପ୍ରଧାନମନ୍ତ୍ରୀକି ମେମୋରାଣ୍ଡମ୍ ଦେଇଛୁ ଆଉ ଏବଂ ପ୍ରେସିଡେଣ୍ଟକୁ ମେମୋରାଣ୍ଡମ୍ ଦେଇଛୁ, ଫାଇନାନ୍ସ ମିନିଷ୍ଟରକୁ ମେମୋରାଣ୍ଡମ୍ ଦେଇଛୁ।
ୟା ଉପରେ କେବେ ସରକାର
ୟାର ସଲ୍ୟୁସନ୍ ହେଇଛି ବର୍ତ୍ତମାନ ନୂତନ ପେନ୍ସନ୍ ଉଚ୍ଛେଦ ବା ପୁରାତନ ପେନ୍ସନ୍କୁ ଉଠେଇବେ, ଏ କଥା ସେ ଚିନ୍ତା ନ କରି ବର୍ତ୍ତମାନ ପେନ୍ସନ୍ କମିଟି ବସାଇଛନ୍ତି। ସେ ପେନ୍ସନ୍ କମିଟି ବର୍ତ୍ତମାନ ରିଭ୍ୟୁ କରିବ ଯେ କିଛି ଇମ୍ପ୍ରୁଭ୍ କରିବ ନୂଆ ପେନ୍ସନ୍ରେ। କିନ୍ତୁ ଆମେ ନୂଆ ପେନ୍ସନ୍ରେ କୌଣସି ଇମ୍ପ୍ରୁଭେସନ୍ ଚାହୁଁନାହୁଁ, ଆମେ ସମ୍ପୂର୍ଣ୍ଣ ଉଚ୍ଛେଦ ଚାହୁଁଛୁ।
ଏବେ ନୂଆ ସରକାର ଯେହେତୁ ଗଠନ ହେବାକୁ ଯାଉଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ଆପଣମାନେ କୋଉ ଆଶା ନେଇ ଆସିଛନ୍ତି ଆଉ କେମିତି?
ଆମେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇବା ଆଉ କର୍ମଚାରୀମାନଙ୍କର ଦାୟିତ୍ୱ। ଆମେ ଏ ସରକାର ରହୁ ଅଥବା ନ ରହୁ, ନୂଆ ସରକାର ଆସୁ ବା କାମ କରୁ ବା ନ କରୁ, ସଂଘର୍ଷ କରିବା, ନ୍ୟାୟ ପାଇଁ ଉଚିତ ମାର୍ଗ ଦେଖାଇବା ଆମ କର୍ମଚାରୀମାନଙ୍କୁ ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଆଜି ଆମେ ଯେଉଁ ରାଜରାସ୍ତାରେ ଲକ୍ଷ ଲକ୍ଷ ଲୋକ ଏଠି ଏକାଠି ହେଇଛନ୍ତି, ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ, ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ଯଦି ଏମାନେ ଯାହା ଏଇ 14 ଦଫା ଦାବି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ 7 ଦଫା ଦାବି ଅଛି, ତାକୁ ଯଦି ସେମାନେ ପୂରଣ ନ କରନ୍ତି, ତାହେଲେ 1 ମେ 2024ରୁ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ହେବ। ଉଭୟ କେନ୍ଦ୍ର ସରକାରୀ କର୍ମଚାରୀ, ରାଜ୍ୟ ସରକାରୀ କର୍ମଚାରୀ, ଶିକ୍ଷକ, ରେଳବାଇ ସମସ୍ତ ରାଜରାସ୍ତାକୁ ଓହ୍ଲାଇବେ 1 ମେ 2024ରୁ। ସେଥିପାଇଁ ସରକାରଙ୍କର, ଜନସାଧାରଣଙ୍କର ଯାହା କ୍ଷତି ହେବ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ। ଆପଣଙ୍କୁ ଧନ୍ୟବାଦ ବହୁତ ବହୁତ ଆମର ବାଟ ନେଇଛୁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ପ୍ରତାପ ଚନ୍ଦ୍ର ମିଶ୍ର, ପୂର୍ବତନ ସଭାପତି, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି।
14 ଦଫା ଦାବି ନେଇ ଯେଉଁମାନେ ରାଜରାସ୍ତାରେ ଆସିଛନ୍ତି, ସେ ଦଫା ବି ଆପଣ ବହୁତ ଥର ସରକାରଙ୍କୁ ଅବଗତ କରିଛନ୍ତି, ତଥାପି ସରକାର ଶୁଣୁନାହାନ୍ତି। ଆଗକୁ ଆପଣ କ'ଣ କାର୍ଯ୍ୟପନ୍ଥା ରହିବ?
ଆମେ ପୂର୍ବରୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ସରକାରଙ୍କୁ ଦେଇଛୁ। ବିଭିନ୍ନ ସମୟରେ ଧାରଣା ବିକ୍ଷୋଭ ମାଧ୍ୟମରେ ଦାବିପତ୍ର ଦେଉଛୁ, ସରକାର ଏକଥା ଶୁଣୁନାହାନ୍ତି। କିନ୍ତୁ ଆମେ ଆଜି ଯେଉଁ ସମାବେଶ ହେଇଛି, ଏ ସମାବେଶରେ ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ସରକାର ଅବିଳମ୍ବେ କର୍ମଚାରୀଙ୍କର ଯେଉଁ 14 ଦଫା ଦାବି, ମୁଖ୍ୟ ଦାବି ଗୁଡ଼ାକ ହେଉଛି ଯେ ପୁରୁଣା ପେନ୍ସନ୍ ଲାଗୁ କରିବା, ଏବଂ ଯେଉଁମାନେ ମରିଯାଉଛନ୍ତି ତାଙ୍କ ପରିବାରକୁ ବିନା ସର୍ତ୍ତରେ ଚାକିରିରେ ନିୟୋଜିତ କରିବା ଏବଂ 18 ମାସର କରୋନା ସମୟରେ ଯେଉଁ ଡିଏ ବନ୍ଦ ହେଇଛି, ତାକୁ ତୁରନ୍ତ ପ୍ରଦାନ କରିବା ପାଇଁ ଏ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ଏ ଦାବି ଗୁଡ଼ିକ ସରକାର ତୁରନ୍ତ ପୂରଣ କରନ୍ତୁ। ନଚେତ ଆଗାମୀ ଦିନରେ କର୍ମଚାରୀଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ଆକୁ ଏଇ ଅସନ୍ତୋଷର ବହ୍ନିକୁ ନେଇ ଏକ ସାରା ଓଡ଼ିଶାରେ ଏକ ମିଳିତ ଆନ୍ଦୋଳନ ତିଆରି ହେବ, ଯେଉଁଥିରେ ସରକାର ଆଶା କରିନଥିବେ ଯେ ଯେଉଁ ଆନ୍ଦୋଳନ ହେବ ସେଥିରେ ସମସ୍ତ।